ସୁପ୍ରଭାତ ପିଲାମାନେ, ମୁଁ ସସ୍ମିତା ସିଂ ଓଡ଼ିଶା ସରକାରଙ୍କର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲେ, ଗତ କ୍ଲାସ୍ରେ ଆମେ ବଚନ ଆଉ ଲିଙ୍ଗ ପଢ଼ିଥିଲେ। ଆଜି ଗୋଟିଏ ନୂଆ ପାଠ ପଢ଼ିବା, ଯେଉଁ ପାଠଟିକୁ ଆମେ ସବୁବେଳେ ଦୈନନ୍ଦିନ ଜୀବନରେ ଆମେ ସବୁବେଳେ ବ୍ୟବହାର କରିଥାଉ। ତ ପ୍ରଥମେ ମୁଁ ଗୋଟେ ବାକ୍ୟ ଲେଖିଛି, ତାକୁ ପଢ଼ୁଛି, ତାପରେ ଆମେ ଆଲୋଚନା କରିବା। ପିଲେ, ବାଟ ଘାଟରେ ଯା ଆସ କରିବା ସମୟରେ ଦେଖି ଦେଖିକା ଚାଲିବା ଉଚିତ। ବାଟ ଘାଟରେ ଯା ଆସ କରିବା ସମୟରେ ଦେଖି ଦେଖିକା ଚାଲିବା ଉଚିତ। ପିଲେ, ଏଠି ଦେଖ, ଏଇ ବାକ୍ୟରେ ଆମେ ବିଭିନ୍ନ ଯୋଡ଼ି ଶବ୍ଦର ବ୍ୟବହାର କରିଛେ, ଯଥା ବାଟ ଘାଟରେ, ଯା ଆସ, ଦେଖି ଦେଖିକା, ଏଇଭଳି ଆମେ ଯୋଡ଼ି ଶବ୍ଦର ବ୍ୟବହାର କରିଛେ। ଏଇ ଯୋଡ଼ି ଶବ୍ଦ ଗୁଡ଼ିକୁ ପିଲେ ଯୁଗ୍ମ ଶବ୍ଦ କୁହାଯାଏ। ଦୁଇ ଦୁଇଟି ଶବ୍ଦ ଯୋଡ଼ି ଯୋଡ଼ି ହୋଇ ରହି ଯେଉଁ ନୂଆ ଶବ୍ଦ ଗଠନ ହୁଏ, ତାକୁ ଯୁଗ୍ମ ଶବ୍ଦ କୁହାଯାଏ। ପିଲା, ଆମେ ଦୈନନ୍ଦିନ ଜୀବନରେ ୟାକୁ ବ୍ୟବହାର କରୁଛେ ନା ନାହିଁ ଯୁଗ୍ମ ଶବ୍ଦକୁ? ଯେମିତିକି ବାସନକୁସନ ପଡ଼ିଛି, ଯାଉଛି ମାଜିବି, ବା ଘର ଫର ସଫା କରିବି, ବା ବନ୍ଧୁବାନ୍ଧବ ଆମ ଘରକୁ ଆସିଛନ୍ତି, ବା ଧନରତ୍ନରେ ଆମ ଘର ପରିପୂର୍ଣ୍ଣ, ବା ଜୀବନରେ ସତ ମିଛ ବା ଭଲ ମନ୍ଦ ଲାଗି ରହିଛି। ଆମେ ଏମିତି ସବୁ ଏଇଭଳି ଭାବରେ ଆମେ ଆମ ଦୈନନ୍ଦିନ ଜୀବନରେ ବ୍ୟବହାର କରିଥାଉ ଯୁଗ୍ମ ଶବ୍ଦ ଗୁଡ଼ିକୁ। ପିଲେ, ଯୁଗ୍ମ ଶବ୍ଦର ଗଠନ ରୀତି ସବୁ ଅଲଗା ଅଲଗା। ବିଭିନ୍ନ ପ୍ରଣାଳୀରେ ଯୁଗ୍ମ ଶବ୍ଦ ଆମେ ଗଢ଼ିପାରିବା। ପ୍ରଥମ ହେଉଛି ବିପରୀତ ଅର୍ଥବୋଧକ ଶବ୍ଦ ଯୋଗରେ ଯୁଗ୍ମ ଶବ୍ଦ ଗଠନ ହେଇପାରିବ। ଦୁଇଟି ବିପରୀତ ଶବ୍ଦ, ବିପରୀତ ଅର୍ଥବୋଧକ ଶବ୍ଦ ଯୋଗରେ ଆମେ ଯୁଗ୍ମ ଶବ୍ଦ ଗଠନ କରିପାରିବା, ଯଥା ଭଲ ମନ୍ଦ, ସୁଖ ଦୁଃଖ। ସୁଖର ବିପରୀତ ଦୁଃଖ, ସୁଖ ଦୁଃଖକୁ ମିଶାଇ ଆମେ ଯୁଗ୍ମ ଶବ୍ଦ ଗଠନ କରିପାରିବା। କିଣା ବିକା, ଖାଲ ଢିପ, ସତ ମିଛ, ଜୀବନ ମରଣ, ଏଇଭଳି ଭାବରେ ବିପରୀତ ଅର୍ଥବୋଧକ ଶବ୍ଦକୁ ନେଇ ଆମେ ଯୁଗ୍ମ ଶବ୍ଦ ଗଢ଼ିପାରିବା। ଦୁଇରେ ସମ ଅର୍ଥବୋଧକ, ସମାନ ଅର୍ଥ, ସମ ଅର୍ଥବୋଧକ ଦୁଇ ଶବ୍ଦର ସଂଯୋଗରେ ଆମେ ଯୁଗ୍ମ ଶବ୍ଦ ଗଢ଼ିପାରିବା। ଦୁଇଟି ଶବ୍ଦର ଅର୍ଥ ସମାନ ଥିବ, ତ ତାକୁ ନେଇ ଆମେ ଯୁଗ୍ମ ଶବ୍ଦ ଗଠନ କରିପାରିବା। ଯଥା ବନ୍ଧୁ ବାନ୍ଧବ। ବନ୍ଧୁର ଅର୍ଥ ଯାହା, ବାନ୍ଧବର ଅର୍ଥ ସେଇଆ। ତ ବନ୍ଧୁ ବାନ୍ଧବକୁ ମିଶାଇ ଆମେ ଯୁଗ୍ମ ଶବ୍ଦ ଗଢ଼ିପାରିବା। ସାଙ୍ଗସାଥି, ଧନ ରତ୍ନ, ପିଲେ, ଏଇଭଳି ଭାବରେ ଆମେ ଯୁଗ୍ମ ଶବ୍ଦ, ସମାନ ଅର୍ଥକୁ ନେଇ ଆମେ ଯୁଗ୍ମ ଶବ୍ଦ ଗଢ଼ିପାରିବା। ପିଲେ, ତିନିରେ ଅର୍ଥ ଥିବା ଓ ଅର୍ଥ ନଥିବା ଦୁଇ ଶବ୍ଦ ମିଳନରେ ଯୁଗ୍ମ ଶବ୍ଦ ଗଢ଼ିପାରିବା। ଗୋଟିଏରେ ପିଲେ ଅର୍ଥ ଥିବ, ଅନ୍ୟଟିର ଅର୍ଥ ନଥିବ, ସେଇଭଳି ଶବ୍ଦ ଦୁଇଟିକୁ ମିଶାଇ ଆମେ ଯୁଗ୍ମ ଶବ୍ଦ ଗଢ଼ିପାରିବା। ଯଥା ଘର ଫର, ବାସନ କୁସନ, ଏଇଭଳି ବିକ୍ରି ବଟା। ଏଇଭଳି ଭାବରେ ଆମେ ଅର୍ଥ ଥିବା ଆଉ ଅର୍ଥ ନଥିବା ଦୁଇଟି ଶବ୍ଦକୁ ମିଶାଇ ଯୁଗ୍ମ ଶବ୍ଦ ଗଠନ କରିପାରିବା। ପିଲେ, କ୍ରିୟାବାଚକ ବିଶେଷ୍ୟ ଓ ଅସମାପିକା କ୍ରିୟା ଯୋଗରେ ଆମେ ଯୁଗ୍ମ ଶବ୍ଦ ଗଠନ କରିପାରିବା। କ୍ରିୟାବାଚକ ବିଶେଷ୍ୟ ଏବଂ ଅସମାପିକା କ୍ରିୟା ଦୁଇଟା ଯାକୁ ମିଶାଇ ଆମେ ଯୁଗ୍ମ ଶବ୍ଦ ଗଠନ କରିପାରିବା। କ୍ରିୟାବାଚକ ବିଶେଷ୍ୟ ତୁମେ ଜାଣିଛ, ପଠନ, ଶୟନ, ଭୋଜନ। ଆଉ ଅସମାପିକା କ୍ରିୟା ଯେଉଁଥିରୁ କାର୍ଯ୍ୟ ସମାପ୍ତିର ସୂଚନା ମିଳେ ନାହିଁ ଏବଂ କାର୍ଯ୍ୟ ସମାପ୍ତି ପାଇଁ ସିଏ ଆଉ କିଛି ଅନ୍ୟ ସମାପିକା କ୍ରିୟାକୁ ଅପେକ୍ଷା କରିଥାଏ, ତାକୁ ଅସମାପିକା କ୍ରିୟା କୁହାଯାଏ। ତ ହଣାହଣି, ଲେଖାଲେଖି, ପଢ଼ାପଢ଼ି, ଧସ୍ତାଧସ୍ତି, ଏଇଭଳି ଭାବରେ ମରାମରି, ଏଇଭଳି ଭାବରେ କ୍ରିୟାବାଚକ ବିଶେଷ୍ୟ ଓ ଅସମାପିକା କ୍ରିୟାକୁ ନେଇ ମଧ୍ୟ ଆମେ ଯୁଗ୍ମ ଶବ୍ଦ ଗଢ଼ିପାରିବା। ପଞ୍ଚମରେ ଆସିଲା ଦ୍ୱିରୁକ୍ତ ଶବ୍ଦ। ପିଲେ, ଦୁଇଟା ଏକା ଭଳିଆ ଶବ୍ଦ, ଏକା ଭଳିଆ ଶବ୍ଦକୁ ମିଶାଇ ଆମେ ଯୁଗ୍ମ ଶବ୍ଦ ଗଠନ କରିପାରିବା। ସମାନ ଶବ୍ଦକୁ ଦୁଇଥର ପ୍ରୟୋଗ କରି, ସମାନ ଶବ୍ଦକୁ ଦୁଇଥର ପ୍ରୟୋଗ କରି ଆମେ ଦ୍ୱିରୁକ୍ତ ଶବ୍ଦ ଗଢ଼ିପାରିବା। ଯଥା ପେଁ ପେଁ, ଝର ଝର, ଫର ଫର। ଚଢ଼େଇଟି ଫରଫର ହେଇ ଉଡ଼ିଗଲା, ଝରଣାଟି ଝରଝର ହେଇ ବହୁଛି। ତ ଝର ଝର, କଳ କଳ, ପେଁ ପେଁ, ଏଇଭଳି ଭାବରେ ଆମେ ଦୁଇଟା ଶବ୍ଦକୁ, ଆମେ ସମାନ ଶବ୍ଦକୁ ଦୁଇଥର ପ୍ରୟୋଗ କରି ମଧ୍ୟ ଆମେ ଦ୍ୱିରୁକ୍ତ ଶବ୍ଦ ବା ଯୁଗ୍ମ ଶବ୍ଦ ଗଢ଼ିପାରିବା। ତାକୁ ଦ୍ୱିରୁକ୍ତ ଶବ୍ଦ କୁହାଯାଏ। ପିଲେ, ଆମେ ଆଜିର ପାଠ ଶିକ୍ଷାଦାନ ଏଇଠି ସମାପ୍ତ ହେଲା। ଆମେ ତୁମ ପାଇଁ କିଛି ପ୍ରଶ୍ନ ପ୍ରସ୍ତୁତ କରିଛୁ, ତୁମେ ତାର ଉତ୍ତର କରିବ। କିଛି ଅସୁବିଧା ହେଲେ ବିଷୟ ଶିକ୍ଷକଙ୍କର ପରାମର୍ଶ ନେବ।